ତ ଦେଖନ୍ତୁ ସାଙ୍ଗମାନେ, ଆମ ଘର ପାଖରେ ଗୋଟେ କେତେ ବଡ଼ ସାପ ବାହାରିଲା। ୟା ନାଁ କ'ଣ ମୁଁ ତ ଜାଣିନି। ଭାବିଲି ଏଇ ଭିଡ଼ିଓଟା କ୍ୟାପଚର୍ କରିକି ଯଦି ଆପଣମାନଙ୍କ ସହିତ ସେୟାର କରିଦେବି, ତାହେଲେ ଆପଣମାନଙ୍କ ମଧ୍ୟରୁ କେହି ନା କେହି ତ ଆ ନାଁ ଜାଣିଥିବେ ଆଉ ମୋତେ କହିଲେ ମୁଁ ଜାଣିପାରିବି ଯେ ଆମ ଘର ପାଖରେ ସ୍ପେସିଆଲି ବହୁତ ସୁନ୍ଦର ସୁନ୍ଦର ସାପ ବାହାରୁଛି ଆଉ ତାଙ୍କ ନାଁ ହେଉଛି ଏଇଟା। ତ ପ୍ଲିଜ୍ ଆପଣମାନେ ଯଦି ଏଇ ସାପର ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ବର୍ଷା ପଡ଼ୁଛି। ସକାଳ ନହେଲେ ରାତି ଟାଇମ୍ ତ ଯେମିତି ହେଲେ ବର୍ଷାଟା ଆସିକି ପହଞ୍ଚି ଯାଉଛି। ତ କ୍ଲାଇମେଟ୍ ଯେମିତି ଥଣ୍ଡା ହେଉଛି, ଏମିତି ଏମିତି କିଛି ପ୍ରକାର ଦୃଶ୍ୟ ଆମ ଆଖିରେ ପଡ଼ୁଛି। ଆଉ ଦିନ ଯାକ ଯେହେତୁ ବର୍ଷା ଏମିତି ହେଇଥାଉଛି, ମେଘୁଆ ହେଇଥାଉଛି, ତ ଆମେ ତ ଘରୁ ବାହାରୁନା। ସେମିତିରେ ବି ଆମେ ପୂର୍ବରୁ ଘରୁ ବାହାରୁନୁ ଦିନବେଳା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଟିକେ ପିଲାମାନଙ୍କୁ ଖେଳାଇବା ପାଇଁ ବାହାରକୁ ବାହାରୁଛୁ। ସେଇ ଟାଇମ୍ରେ ଏମିତି ଜନ୍ତୁ ଜନ୍ତା ଯଦି ଦେଖାଦେବେ, ତାହେଲେ ଆମେ କ'ଣ 24 ଘଣ୍ଟା ଘର ଭିତରେ ବନ୍ଦୀ ହେଇ ରହିବୁ? ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଡେଲି ଇଭିନିଂ ରାତି ସୁଦ୍ଧା ଗୋଟେ ନା ଗୋଟେ ସାପ ତ ଦୁଶି ଯାଉଛି ଆଖିରେ। ତ ସନ୍ଧ୍ୟାବେଳକୁ ବାହାରିବାଟା ହେଲେ ଏଥର ଆମେ ବନ୍ଦ କରିଦେବୁ। ଆକ୍ଚୁଆଲି ସନ୍ଧ୍ୟାବେଳକୁ ଆମେ ଟିକେ ବାହାରିଥିଲୁ ବାହାରେ ଟିକେ ଖେଳ ବୁଲା କରିବୁ ବୋଲିକି, ଆକୁ ଦେଖିକି ଆମେ ଡରିକି ଆଉ ଧାଇଁ ଘରୁ ପଳେଇଲୁ।
Good morning. ଚାଲନ୍ତୁ ପିଲାମାନେ ଆଉ ସ୍ୱାତି କ'ଣ କରୁ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ସେ ମାନେ ଆଜି ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ମ୍ୟାଡ଼ାମ୍, କ'ଣ ରୋଷେଇ କରୁଛ ଆଜି?
ଆଜି ହଉଛି ମଟନ।
ହଁ,
ଆଉ ହଉଛି ମାଛ।
ଆଜି ହେଉଛି ମଟନ୍ ଆଣ୍ଡ ମାଛ। ଆଉ ଦେଖନ୍ତୁ, ଏବେ ମଟନ୍ ମାଛ କରିବି ଆଜି। ମାମା, ଗୁଡ୍ ମର୍ଣ୍ଣିଂ। Good morning. ଆଉ ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ମାମା ଆଜି ଉଠି ପଡ଼ିଲା ସକାଳୁ, ବ୍ରସ୍ ଫ୍ରସ୍ ସବୁ କଲା, ପଖାଳ ପେଟେ ମାରିଲା, ପୁରା ଚାଙ୍ଗାର ଅଛି। ତାପରେ
ଦାଦି, ମୁଁ ଉଠୁଛି।
କ'ଣ ମା?
ମୁଁ ଉଠୁଛି, ରାତି ହେଲେ ଉଠୁଛି।
ରାତି ହେଲେ ଉଠୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଏଇଟା ବସିଛି କ'ଣ, ଆପଣମାନେ ଗେସ୍ କରନ୍ତୁ, ଗେସ୍ କରିପାରିବେ ନାହିଁ। ଏଇଟା ହେଲା ମାଛ ଅଣ୍ଡା। ମାଛ ଅଣ୍ଡା ପଡ଼ିଛି। ମାଗୋ, ପଡ଼ିଗଲା ଲୋ ମା, ହାତରେ ପଡ଼ିଗଲା ସତରେ।
ଆରେ,
ହାତରେ ପେଟରେ ବି ପଡିଛି ଦେଖ।
ଦେଖନ୍ତୁ, ଆଉ ସାଥିରେ ସେଦିନ ତେଲ ପଡ଼ିକି ଆପଣମାନେ ଦେଖେଇ ଦେଖନ୍ତୁ କେମିତି ହେଇଛି।
କରୁଛି।
ଏଠି ତେଲ ପଡ଼ିଥିଲା, ଆଉ ଗୋଟେ ସେ ହାତରେ ବି ପଡ଼ିଥିଲା। କହେ ହାତରେ ତେଲ ପଡ଼ିକି ସେ ସେମିତି ମାଡ଼ ହେଇଯାଇଥିଲା। ପରଦିନ ତେଲ ପଡ଼ିକି ଏମିତି ହେଇଛି, ସବୁ କେମିତି ଗୋଟେ ଇଏ ହେଇଗଲାଣି। ଆଉ ଦେଖନ୍ତୁ, ମାଛ ବି ଏତିକି ଅଛି, ସବୁ ମାଛ ବି ରଖା ହେଇଗଲାଣି ଭଜାଭଜି କରିକି। ଏ ଗୋଟେ ମଠା ଆମ କେମିତି ଚୁଡ଼ଚାଡ଼ା ଖାଉଛି, ବିଜା ଲାଗୁଛି।
ଆଲୋ ମାଛ।
ଇଆଡ଼େ ମଟନ୍ ବସିଛି ଏପଟ। ଆଉ ମଟନ୍ ଫଟନ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି ସେଟା କେମିତି ହେଇଛି, କେମିତି ଚଖା ବରନ୍ତୁ।
କଣ ଏତେ ଫୁଟୁଛି କେଜାଣି?
ହଁ, ତମର ଇଚ୍ଛା ନଥିବ ତମେ କରୁଥିବ, ସେଥିପାଇଁ ମୁଁ ଫୁଟୁଛି ସିଏ। ଆଉ ତ ସେମାନେ ଦେଖନ୍ତୁ, ଆମର ମିଷ୍ଟି ମା ଦେଖନ୍ତୁ, ହାଇ କରିଦିଅ।
ହାଇ।
ଆଉ ସେ ଗାଧା ପିଧା କଲା, ଖାଇସାରିଲା ପେଟେ, ତାପରେ ଆଉ ଥରେ ଲଣ୍ଡନ ଯାଇକି ଏବେ ଆସିଲା।
ମତେ ବହୁତ ଲଣ୍ଡନ ଲାଗେ।
ବହୁତ ଲଣ୍ଡନ ଲାଗେ, ଲଣ୍ଡନଟା ତୁ ଆକୁ ଟିକେ ଦେଖ ଏ କ'ଣ କରୁଛି। ନା ମୁଁ ଦେଖଉନି ତତେ, ଦେଖଉନି, ମୁଁ ତତେ ଦେଖଉନି। କେତେ ଷ୍ଟାଇଲ୍ ମାରୁଥିଲୁ ତୁ, ଏଠିକିଟା ହେଇଛୁ କୁକୁଡ଼ା ଖାଇ। ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ଅଛି ଦେଖିବା। ମ୍ୟାଡ଼ାମ୍ ତ କାମ କରିବା ସରିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇପଟେ ମଟନ୍ ତିଆରି ବି ମୋତେ କରିଦେଲେଣି ସାଙ୍ଗେ ସାଙ୍ଗେ। ମ୍ୟାଡ଼ାମ୍ କେତେ ଜଲ୍ଦି କରିଦେଲେ ମ୍ୟାଡ଼ାମ୍,
ଆମେ ସୁପର ଫାଷ୍ଟ ଆକ୍ଚୁଆଲି।
ସୁପର ଫାଷ୍ଟ କି। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ତରକାରୀଟା ପୁରା ଚଖା ହେଇଛି।
ଦେଖୁନ।
ଆଜି ମ୍ୟାଡ଼ାମ୍ କରିଛନ୍ତି ଆଜି ମଟନ୍ ତରକାରୀ।
ଏବେ ଖାଇଦଉନ, ହେଇଥିବ।
ଆଉ ନାଇଁ ନାଇଁ ଖାଇ। ତ ସେମାନେ ଆପଣମାନେ ଦେଖନ୍ତୁ, ଆଉ ଜଣ କ'ଣ କରୁଛି ଦେଖନ୍ତୁ। ଏଇଟା ଆପଣମାନେ ପୁରା ଦେଖନ୍ତୁ, ସିରିୟସଲି ଦେଖନ୍ତୁ। ତା ମୁହଁଟା ଦେଖୁନୁ, କୁକୁଡ଼ା ଖାଇ ତତେ କିଏ ଏଇଟା କରିବା ପାଇଁ କହୁଛି କହିଲୁ? ହଁ,
କିଏ କହୁନାହାନ୍ତି ଯେ ମୁଁ ନିଜେ କହୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆକ୍ଚୁଆଲି ତାକୁ କହୁନୁ ମା ଏଇଟା କରୁନା, ଯା ତୋର କାମ ତୁ କରୁ ବୋଲି କହିଲେ ବି ନାଇଁ, ମମିକୁ କଷ୍ଟ ହବା ନାଇଁ, ଏବେ ସେ ସବୁ କହୁଛି। ଆଉ ଦେଖନ୍ତୁ, ସ୍ୱାତି ଏବେ କାମ କରିକି ପୁରା ତାର ହାଲତ ଖରାପ, କିନ୍ତୁ ଇଏ ଆଇକି ସାହାଯ୍ୟ କରୁଛି।
କଣ କରିଛି ଇଏ?
ହଁ,
ଭିଭୋ କ୍ଲାଉଡ ଏଇଟା କଣ ଏତେ ଗୁଡେ?
ସେ ଡାଉନଲୋଡ୍ କିଛି କ'ଣ କରୁଛି ଦେଖ, ଇଏ ହେଇଯିବ। ହଁ, ଯାହା କି ଜାଗା ନ ହବା ଜାଗା ଇଏ କରୁଛି।
ହେଲା।
ନା କିଛି ନାହିଁ, ମୁଁ ତମକୁ ଦେଖିବା ଦେଖୁଛି ଖାଲି, କ'ଣ ପାଇଁ ଇଏ କରୁଛୁ ବୋଲି ପଚାରୁଛି ବା, ତମେ କିଛି କହୁନ ମାମା, କ'ଣ ପାଇଁ କିଛି କହୁନ?
ନାଇଁ ଡାଡି, ମୋ ମା ଆମ ମମିଙ୍କର କେତେବେଳେ ଦେହ ଖରାପ ହେଇଯିବ ଚିନ୍ତା ରହିଛି ଏଇଟା। ଆଉ ଯଦି ମୁଁ ଝିଅ ହେଇଛି ବୋଲେ କାହିଁକି ଜନ୍ମ ହେଇଛି ମୁଁ?
ଝିଅ ହେଇଛି ବୋଲେ କ'ଣ ପୁଅ ହେଇଥାନ୍ତୁ କି?
ନାଇଁ, ଝିଅ ହେଇଛି ବୋଲେ କାହିଁକି ମୁଁ ଜନ୍ମ ହେଇଛି? ମାକୁ ହେଲ୍ପ କରିବା ପାଇଁ ଜନ୍ମ ହେଇଛି। ଆଉ ତାଙ୍କେ ମତେ ଦୁନିଆକୁ ଆଣିଲେ, ସେଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବିନି କି?
ହଁ କର, ମତେ ମାତ୍ର କେତେବେଳେ ହେଲ୍ପ କରନା।
ତମେ ଜନ୍ମ କରିଛ ଯେ ମୁଁ ତମକୁ ହେଲ୍ପ କରିବି।
ଆଉ ମୁଁ ଜନ୍ମ ନ କରେ। ହଁ ମାମା, ତୁ ମୋତେ ହେଲ୍ପ କରିବ ମା। ତୋତେ ମୁଁ ତୋତେ କ'ଣ ଦେବି କି? ତୋତେ ହେଲ୍ପ କଲେ କ'ଣ ଦେବି?
ଚକି ଦେବ, ତମକୁ ହେଲ୍ପ କରିବି।
ହଁ, ତୁ ତ ଖାଲି ସଦ କହୁଥାଉ ଚକୋଲେଟ୍ ଦେବା ପାଇଁ।
ସଦନ୍ୟା,
ଲାଞ୍ଚୁଆ ପିଲାଟା,
ହଁ,
ଏ ସଦନ୍ୟା,
ଲାଞ୍ଚୁଆ ପିଲାଟା।
କ'ଣ
ଏ ସଦନ୍ୟା, ଏ ସଦନ୍ୟା।
ଏ ସୌଜନ୍ୟା। ତ ସାଙ୍ଗ ଦେଖନ୍ତୁ, ଆଉ ଏବେ ତ କାମ ଚାଲିଲା, ମ୍ୟାଡ଼ାମ୍ ପଳେଇ ଆସିଲେଣି।
ଆଉ ବହୁତ ଗରମ ହେଉଛି, ସେଥିପାଇଁ ଟେନସନ୍ ହେଇଯାଉଛନ୍ତି ମ୍ୟାଡ଼ାମ୍। ଆଉ ଏପଟ ଡିପ୍ସି ପଛରେ ପଛରେ ଲାଗିଛି, ମୋବାଇଲ ଫୋବାଇଲ ଟିକେ ମିଳିଗଲେ ଖେଳିବି ବୋଲିକି।
ସେ ମୋବାଇଲ ଦେଲାରୁ ଏମିତି ଅବସ୍ଥା କରୁଛି, ତାକୁ ଆହୁରି ଦେବିନି।
ସେ କ'ଣ ଏ ମାନେ ମନ ଇଚ୍ଛା ଆପ୍ଲିକେସନ୍ ଯାକ ଇଏ କରିଦେଉଛି ତାହିଁରେ। କେତେବେଳେ ପିଲାକୁ ଦେବାଟା ବି ଭଲ ନାହିଁ, କାହିଁକି ମାନେ ହ୍ୟାକ୍ ଫ୍ୟାକ୍ ବି ହେଇଯାଇପାରେ ମୋବାଇଲ ଫୋବାଇଲ ସବୁ ଯାକ ବିଜାରିଆ।
କରିବିନି।
ହେଠି ହେଠି ଦେଖ, ମୁଁ ହ୍ୟାକ୍ କରିବି ନାହିଁ ବୋଲୁଛି ଗୁଞ୍ଜିକା, ତୁ କାହିଁକି ହ୍ୟାକ୍ କରିବୁ?
ତୁ ଗୁଞ୍ଜି କାଟେ ଯାହା କରେ, ହେକ୍ ହେଇଗଲା ପରେ ମୁଁ କାହାକୁ ଥରେ ହେକ୍ ହେଇଥିଲା ମା, ଆଉ ସେ ବିଚାର
ହେ ବିଜାରି ହେଲା ମା। କ'ଣ କରୁଥା ମା? ଦେଖ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଦୁଇ ଭଉଣୀ ହରଲିକ୍ସ ପିଉଛନ୍ତି ଯେ କେମିତି ମାଗୁଛି ଦେଖ ଇଏ। ମାନେ ଇଏ କ'ଣ ଛୋଟ ପିଲାଟା ଆଉ ଡିପ୍ସି ମିଷ୍ଟି ସାଙ୍ଗରେ ପୁରା ସାଙ୍ଗ ହେଇଯାଇଛି।
ମାଗୁଛି ଆହୁରି। ନା ନା, ଦେବିନି ଦେବିନି ଦେବିନି।
ଦେବିନି କହୁଛି, ହେଲା ଦେବିନି କହିଲା, ଯା ଭଲ ହେଇଛି ତତେ, ଭଲ ହେଇଛି
ପାପ। ତୁ ଆ ଟିକେ ପାଣି ପିଇଦା, ପାଣି ପିଇ ପକା। ହଁ,
ମୋ ପିଲା। ବାପରେ, ହେଲେ ବି ମନ ସହିଲା ନା, ଦିଦି ପାଖକୁ ଗଲା ଦେଖ, ଦିଦି ବଡ଼ ଦିଦି ପାଖକୁ ଗଲା।
ମୁଁ ଦେଇପାରିବିନି ତ।
ଦେହ ପାଇଁ ଭଲ ନାହିଁ ଧନ ତୋର, କ୍ଷୀର ଭଲ ନାହିଁ।
କୁର୍ମି ହବରେ ବାପା, ସେଟା ଖାଇବାର ନାହିଁ ହେଲା।
ତୁ ଆଉ ମାଡୁଆ ହେଇଯିବୁ, ସେଥିପାଇଁ ତୁ ଦିଆ ହଉନି, ନହେଲେ ଦିଆ ହେଇଥାନ୍ତା।
କେମିତି ହଉଛି ଦେଖ ମ, କେମିତି ଦୁଶୁଛି ଦେଖ। ଏଇ କ'ଣ ଦରକାର ରେ ବାପା, କ'ଣ ପିଇବୁ?
କ୍ଷୀର ହର୍ଲିକ୍ସ ପିଇବ।
କ୍ଷୀର ହର୍ଲିକ୍ସ। ଦିଦି ସାନ ଦିଦି, ସାନ ଦିଦିକୁ ମାଗ, ସାନ ଦିଦିକୁ ପଚାରେ, ଦେବକୁ ମା ପଚାରେ, ମାମା ଡିପ୍ସି ମା ପଚାରେ, ପିଇବୁ କି ବାବୁ ପଚାରେ।
ନା ନା ନା, ମତେ ସେ ଭଲ ପାଉନି, ମୁଁ ତାକୁ ଦେବିନି।
ଭଲ ପାଉଛି ବୋଲି ତୋତେ ସକାଳୁ ଉଠି
ଭଲ ପାଉଛି ତତେ, ବେଶୀ ଭଲ ପାଉଛି, ଉଠଉଛି ତତେ ସବୁବେଳେ ସକାଳୁ ସକାଳୁ।
ତା ପଛରେ ଥାଏ
ତା ପଛରେ ହେଲା
ମୁଁ ପାଣି ବୋତଲ ଆଣି ଦେଇଥିଲି ତୋ ପାଇଁ, କ୍ଷୀର ଆଣିବା ପାଇଁ ନାହିଁ।
କେତେ ହଇରାଣ କରୁଛ ଲୋ, କେତେ ବିକଳ ମୋ ପିଲା ଅନଉଛି ଦେଖରେ।
ମନୋଜ ପାପ। ଆଣ ତା ଗିନାଟା ଆଣି ସେରେଲାକ୍ ଟିକେ କରିକି ଦବା। ତମମାନେ କ୍ଷୀର ପିଅ, ମୋ ପିଲା ସେରେଲାକ୍ ଖାଇବ। ନେଇ ଧନ, ନେଇ ବାବୁ, ପାଣିଟା ଧନ, ପାଣିଟାରେ
ପାପ ପାଣି ଆସି ପାଣି ଟୋପାଟେ ପିନ୍ଧୁଛି ଯା।
କିଛି ଦେଲେନି, ପାଣି ଟିକେ ପିଇ ଦଉଛି। ଭୋକ ଲାଗୁଛି କି?
କ'ଣ ହେଲା ଏ?
ଦେଖୁନ କେମିତି ହଉଛି, ଭୋକ ଲାଗୁଛି ମେନ୍ ଧନ।
ଭୋକ ଲାଗୁଛି କି ରେ?
ଲକି କିଛି ଦିଆ ହେଇନି ରେ। ଏ ଲକି, ତୁ ତ
ରେ ବାପା କ'ଣ ହେଲା ରେ?
ଖୋଜୁଛି ସେ।
ଖାଇବୁ? ସେରେଲାକ୍ ଦିଆହେଲା ସିନା ଆଉଥରେ ଆଇଲା। ଆଗୋ ମା, ଖାଇବା ପାଇଁ କେତେ ଇଏ ମାନେ ଭୋକରେ ଥିଲା, ଏବେ ଜଷ୍ଟ ଦେଇଥିଲି। ବାୟାଣୀ ବାୟା
ବାୟା ବାୟା।
ସେ ଆଉ ଉଣି ଲଗଉନ ବାଇଆ ଗାସି।
ବାୟା।
ନାଇଁ,
ଛୋଟବେଳେ ଆମର ମିଷ୍ଟି ଡିପ୍ସି ଇଏ ଖାଉଥିଲେ, ମାନେ ସେରେଲାକ୍ ଖାଉଥିଲେ, ଏବେ ଆମର ଲକି ଖାଉଛି।
କଫି ଖାଉଛି। ଲକି ଲକି ସରି। ନାଇଁ, ତୋ ଫେଭରେଟ ହାଡ,
ଇଏ କୁଣେଇ
ଲକି
ତୋ ହାଡ।
ରଖିଦେଲେ ସେ ଖାଇଦେବ ହେଲା। ଯା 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 ଖାଇଦେବ ଯା, ତାକୁ ବିଜାର କରନ କିଏ, ଯା ଖାଇଦେବୁ ଯା।
ଲକି ଆ ଆ ନା
କ'ଣ ଖାଇଲା ନାଇଁ? କ୍ଷୀର ବାସ୍ନାରେ ବାୟା ବାୟା ହେଇଗଲାଣି ନା କ'ଣ ଇଏ?
ଆରେ କ୍ଷୀର ଏଇଠି ପିଇଦବ।
ପଛରେ ଲାଗିଲା, ଲାଗିକି ରହିଲା, ଏଇଟା କଲା ବି ଖାଇଲାନି ଦେଖ ତାକୁ।
ଟିକେ ପରେ ଖାଇଲା।
ହଁ, ମାନେ କ୍ଷୀର ଖାଲି ପିଇ ବୋଲି କହୁଛି ଲକି, ବଡ଼ ବିଜାର କରୁଛି। ଆମର ତ ଖାଇବାର ପିଇବାର ସବୁ ସରିଲା। ଏବେ ଦେଖନ୍ତୁ ସ୍ଵାତୀ ଏବେ କୁକୁର ଯାକୁ ଖାଇବାକୁ ଦେଉଛନ୍ତି, ମାନେ ଆମେ ଖାଇଲୁ ମାନେ ସେ କୁକୁର ଯାକ ବି ଆମ ସାଙ୍ଗରେ ନାହିଁ, ଆମେ ଖାଇସାରିଲା ପରେ ତାଙ୍କେ ଖାଇବେ। ଏତିକି ସାନ ସାନ ପିଲା ହେଇଛି ଆମର ଏରିଆରେ ଦେଖନ୍ତୁ।
ପାଞ୍ଚଟା ତ
ମ୍ୟାଡ଼ାମ୍, ସ୍ୱାତି ମ୍ୟାଡ଼ାମ୍ ଯିବା ଚାଲ।
ହ୍ୟାଲୋ,
ଚାଲ, କିଏ ମନା କଲା?
କିଏ ମନା କଲ, ତମର ତ ଲେଟ୍ ଆଉ।
କୋଉଠି ଲେଟ୍? ତମ ଝିଅମାନଙ୍କୁ ରେଡି କରି ମୁଁ ଲେଟ୍ ନା।
ମୋ ଟେନସନ କର,
ଏ ଇନ୍ଦିରା ଗାନ୍ଧୀ ଯୋଉ ହଉଛି ହେଲା ଏଇ, ହଁ,
ମୋ ଟେନସନ କର।
ବଡ ଇନ୍ଦିରା ଗାନ୍ଧୀ ଏଇଟା ଶୁଣୁନ, ଏଇଟା ପିଲା ବଡ ଇନ୍ଦିରା ଗାନ୍ଧୀ, ଏଇଟା ଟିକେ
ଏଇଟା ଆମର ଘରର ବଡ଼ ଇନ୍ଦିରା ଗାନ୍ଧୀ, ଇଏ ସାନ ଇନ୍ଦିରା ଗାନ୍ଧୀ। ହଁ, କି କାହିଁକି ତୋର ମୁହଁ ଦେଖ, ଏ ଝିଅ ତୋର ମୁହଁଟା ଦେଖିଲୁ, କୁକୁଡ଼ା ଖାଇ ମୁହଁ ଦେଖରେ, ଶାଢ଼ୀ ପିନ୍ଧିବାକୁ ହେଇଛି, ଏଡ଼ିକିଟା ହେଇଛି।
ଭଲ ନାଁ ଦେଇଦ ମାତ୍ର ଇନ୍ଦିରା ଗାନ୍ଧୀ।
ଗାନ୍ଧୀ ପୁଣି
ତ ସାଙ୍ଗମାନେ, ମୁଁ ଆଜି ନୂଆ ଶାଢ଼ୀ ଗୋଟେ ପିନ୍ଧିଛି, ଯେଉଁଟାକି ପର୍ପଲ୍ କଲର୍, ଆଉ ଭାଇ ପସନ୍ଦ କରିକି ମଗେଇ ଦେଇଛନ୍ତି ମୋ ପାଇଁ। ଆଉ କେମିତି ହେଇଛି କ'ଣ ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଏଇଠି ତ ମିଷ୍ଟି ରେଡ଼ି ହେଉଛି, ମୁଁ ତାକୁ ରେଡ଼ି କରିକି ଏବେ ଜଷ୍ଟ ରିଲିଫ୍ ହେଲେ, ତଥାପି ସେ ରେଡ଼ି ହେଉଛି। ଦେଖନ୍ତୁ କ'ଣ କ'ଣ ଲଗେଇ ପକାଉଛି ସେ ମୁହଁ ଯାକରେ। ତ ଚାଲନ୍ତୁ ଆଉ ଡେରି କରିବାନି, ଯିବା ଏବେ ଗୋଟେ ଜାଗାକୁ। ଆଉ କେଉଁଠିକି କ'ଣ ସେଟା ତ ଗଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ଘରୁ ବାହାରିବା, ନହେଲେ ବକ ବକ ହେଉଥିବ ବୋଲେ ଆସିକି ମୋତେ ବହେ ଗାଳି କରିବେ। ତ ମୋର ମୋବାଇଲ ଫାଷ୍ଟ ମୁଁ ଧରିଦିଏ, ତାପରେ ବାହାରିବି। ମିଷ୍ଟି, ମୋ ମୋବାଇଲ କାହିଁ?
ଦେଖ ତମ ଖଟ ଉପରେ।
ତ ମୋର ମୋବାଇଲ ଏବେ କୁଆଡ଼େ ଉଭା ହେଇଯାଇଛି। ଚାଲ ଖୋଜିବା, ତାପରେ ନେଇକି ଯିବା। ଆଉ ମିଷ୍ଟି କାହା ଚପଲ ପିନ୍ଧୁଛୁ?
ମୁଁ ତମ ଚପଲ ପିନ୍ଧୁଛି ପୁରା।
ଆଉ ପଚାରିଲ ଯେମିତି କହିଲି ସେମିତି ଆଉ।
ନହେଲେ
ତମର ଝାଡ଼ା ଚପଲ ପିନ୍ଧିଛି ଟିକେ।
ଛି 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 ଛି, ତମ ଚପଲକୁ କେମିତି ବଦନାମ କଲା ଦେଖିଲ।
ମୋର ପିନ୍ଧିକି ତୋଟା ପିନ୍ଧିକି ଝାଡ଼ା ଗଲା ହେଲା ବୋଲ ମା, ହେଲା ଝାଡ଼ା ଚପଲ ବୋଲି ସେମିତି ଲେଖା ନାହିଁ।
ଛି ଛି।
ଏ ତ ଶୁଣ ଶୁଣ, ଏ ଚପଲର ରେଟ୍ ହେଲା 400 ଟଙ୍କା, ବୁଝିଲ? 400 ନା? ହଁ, 400 ଟଙ୍କା।
ତମଠୁ ଆହୁରି 200 3 ହେଡି ଆହୁରି 200 300 ଟଙ୍କା ଅଧିକା ତାର ଆସୁଛି।
ନାଇଁ ଗଣେ। ହଁ, କୋଉଟା
କ୍ରେଡିଟ ମାରୁନ ଯେ 400 ଟଙ୍କା ବୋଲି।
ଗଣେଶ ତମର ଚପଲ କେତେ ହେ?
ଗଣେଶକୁ ପଚାର, 400 ଟଙ୍କା ଲାଗି ଦେଇକି
ସେ ଗଣେଶ ଦାଦା ପିନ୍ଧିବାଟା ବି ସେମ୍ ଗା। ଦେଖନ୍ତୁ ପଛରେ ଏ ମୋ ଦିଟା କୁକୁଡ଼ା ପିଲା ଯେମିତି ଦିଶୁନି, ଯାହା ସେମ୍ କଲର କୁକୁଡ଼ା ପିଲା
କଲର ମାରିଦିଅ। ଫାରମ କୁକୁଡ଼ା ଯୋଉ କଲର ମରା ହେଉଛି।
ସେମିତିକା ଦେଖାଯାଉଛି।
ସାଲୁଟ, ହଁ ସାଲୁଟ, ହଁ। ଇଏ ସାଲୁଟ ଦୂର ଦେଖିକି ସାଲୁଟ ମାରୁଛୁ ଘରକୁ।
ସେ ବେଶ ଧାଇଲା ଧାଇଲା ଘରକୁ ଧାଇଲା। ଇଏ ମା କିଏ ଦିଟା ଲେଡିଜ ପଳେଇଲା, ଦୌଡ଼ି ପଳେଇଲା ସିଏ।
ମାନେ ଦେଖନ୍ତୁ ବାହାରି ପଡ଼ିଲୁ। ଆଉ ଦୁଇଟା କୁକୁଡ଼ା ପିଲା ଦେଖନ୍ତୁ, ମାନେ ଯେଟା କଲର ଦିଆ କୁକୁଡ଼ା ପିଲା, ଯୋଉ ଫାରମ କୁକୁଡ଼ା ଯାକ ଦିଲ୍ଲୀ କଲର ଦିଆଇକି ଅଣା ହେଇଛି ତାଙ୍କୁ।
Same dress, same hair style.
ତାର ମୁହଁ ଦେଖୁନୁ କେତେ ପାଉଡର ଲଗଉଛି ସାନଟା, ପାଉଡର ଫାଉଡର ଲଗେଇକି ଇଆଡ଼େ ଗଣେଶ ମଧ୍ୟ ଆସିକି ପହଞ୍ଚେଇଗଲାଣି, ହଲ ହଲ ହେଇକି ଆଉଛି ପଛରେ।
ଆଉ ଲିପଷ୍ଟିକ୍ ବି ସେମ୍।
ସାଥୀ ସେ କପ୍ ଭାଙ୍ଗିଦେଲା, ଦେଖି ଦେଖିଲୁ, ଧୀରେ ଧୀରେ ପଳେଇଲା। ଧୀରେ ଭାଙ୍ଗିଦି, ଧୀରେ ଭାଙ୍ଗିଦି, ଦେଖେ ଧୀରେ ଭାଙ୍ଗିଦି।
ଡିପ୍ସି କାଇଁ ଆଣିଲୁ?
ହେଲା ଡିପ୍ସି, ତୁ କଣଟା କଲୁ?
ଡିପ୍ସି ମା
ଭାଙ୍ଗିଲି,
କଣ ଭାଙ୍ଗିଲୁ?
କଣ ପାଇଁ ଭାଙ୍ଗିଲୁ?
ଭାଙ୍ଗିବିଟା।
କଣ ପାଇଁ ଭାଙ୍ଗୁଛୁ ସେମିତି? ଡାଡି ମମି ଚା ପିଉଛନ୍ତି ପୁରା ଏଇଥିରେ, କେମିତି ପିଇବେ? ଆଉ କଣଟା ଧରିବି ମୁଁ? ଏମିତି କେମିତି ଧରିବି? ଆଉ ହବନି ତ, ଆଉ ଏତେ ଖସି ଯାଉଛି।
ଆଉ ଗୋଟେ ଅଛି।
ଆଉ ଭିତରେ ପକେଇଛି।
ଭାଙ୍ଗିବା ଲଗେଇ ଦେ, କାଇଁ ଲଗେଇ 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 ଦେଖା, ଲଗା ଲଗା ଜଲ୍ଦି। ତୁ ଏଇଟା ମତେ ଲଗେଇକି ଦେ, ମୁଁ ଜାଣିନି।
ଏଟା ମମି ପିଇବେ, ମୁଁ ଭାଙ୍ଗିବିନି କା।
ମୁଁ କାହିଁକି ପିଇବି?
ହେଲା ଗୋଟେ ଅଛି ଅଛି।
ମୁଁ
ଆଇଟା ପିଇବା। ଆଉ ତମେ କେତେ ଦେଖୁଛ କାହିଁକି ଦିଦି? I କୋଉଟା ଆଇଟା ପିଇବନି, ଆଇଟା କା ପିଇବ।
ବୋଲେ ତୁ ଏତେ ଚାଲାକି, ତୁ ଭାଙ୍ଗିଦେବୁ ଆଉ ଆମକୁ କହିବୁ ତୁ ପ୍ରହସନ ମାରୁଛୁ କି? ମୁଁ ପୁଣି ଆଇରେ ପିଇବି ପୁଣି। ହୁଁ,
ତମେ ଛୋଟ ପିଲା ଦେଇଛ, ତମେ ସେଥିପାଇଁ ପିଇବା। ଆମେ ଛୋଟ ପିଲା ହେଇଯାଇଛୁ, ତମେ ବଡ଼ ପିଲା ହେଇଯାଇଛ।
ଆଉ ବଡ ପିଲା ବୋଲି ତ କପ କାଚ କପ ପିଉଥିଲୁ।
ଆମେ ତା ଆଇରେ ଆଗ ପିଇବୁ। ମତେ ଏଇଟା ମୋ ଆଇରେ ପିଇବି, ମତେ ଲଗେଇକି ଦେ, ମୁଁ ଜାଣିନି। ଜମା ଭାଙ୍ଗିଦେଇଛୁ, ଦେ ମତେ।
ତମେ ଏମିତି ତରିଅ, ତମେ ନେଇକି ଏମିତି ତରିଅ।
ହଁ,
ଏମିତି ଧରିଦେବ କହିଲୁ।
ଭାଙ୍ଗି ଦେଇଛି।
ମୁଁ ହ୍ୟାଣ୍ଡେଲ ନାହିଁ, କାହିଁରେ ଧରିକି ପିଇବି ମୋ ଚାଟା କହିଲୁ?
ଦେଖ
ହଁ, ହଉ, ଏମିତି ଧରିକି ପିଇବି, ଗରମ ଲାଗିବନି ମତେ। ତୁ ହଉଛୁ ବୋଲେ ତୁ ଭାଙ୍ଗିଲୁ ବୋଲେ ଆମେ ଆଡଜଷ୍ଟ କରାଯିଲ।
ସେ ଭାଙ୍ଗିଦେଲା ବୋଲେ ତମେ ଆଡଜଷ୍ଟ କରିଦେବାର ଅଛି ତାହେଲେ।
କୁକୁଡ଼ା ଖାଇ ଯୋଉ ହଉଛୁ।
ଦେଖ,
ହଁ, ଏଇଟା ଭାଙ୍ଗିଦେ, ତୋର ମମି କହିଲେ କହିଦବୁ ତୁ।
ଆହୁରି
ଲାଷ୍ଟ ମତେ ହାତରୁ ଧରି।
ଆକ୍ଚୁଆଲି ସାଙ୍ଗମାନେ, ଡିପ୍ସିମା ଏଠି ରଖା ହେଇଛି ଗ୍ଲାସ୍ ଦିଟା ରଖିଥିଲା, ଏଇଟାକୁ ଏମିତି ଧରିକି ସବୁ ଯାକ ଧରିକି ଯିବି ଗଲା, ଭାଙ୍ଗିଗଲା। ଆମେ ଦେଖିନୁ ବୋଲି ଭାବିଛି, ସିଏ ପ୍ଲାନ୍ କରି ଧରିକି ପଳଉଥିଲା ଘର।
ଦାଦି ଦେଖ, ଏମିତି କରିବ
ନାଇଁ ନାଇଁ, ଆକ୍ଚୁଆଲି ବୁଦ୍ଧିର କାମଟା କରୁଥିଲା।
ଏଇ ତ ଏ ସତ ଏମିତି ଧରିକି ପୁଣି ପିଇ,
ଦାଦି, ଏମିତି କରିବ,
ଇନ୍ଦ୍ରା ହାତ ପୋଡିବନି କି ମା?
ଏମିତି ଧରିକି ପିଇବାକୁ ପଡ଼ିବ। ଏମିତି ଧରିକି ପିଇବି କି? ବା
ନହେଲେ ହାତ ପଡ଼ିବନି।
ଓ
ସେମିତି ରହିଲେ ହାତ ପୋଡିବନି ପୁଣି।
ତୁ ଯୋଉ ହଉଥିଲ ମା।
ସେଠି ଦିଦି ଗୋଟେ ଆଣିଥିବେ ଭଲ, କିଛି ଗରମ ହେବନି।
ହଁ, ହଁ, କଣ କରିବ କହିଲ?